ବାସ୍ତବ ରୂପ ନେଉଛି ମୁଖ୍ୟମନ୍ତ୍ରୀଙ୍କ ସ୍ମାର୍ଟ କ୍ଲାସ୍ ବ୍ୟବସ୍ଥାର ପରିକଳ୍ପନା। ପିଲାଙ୍କ ପାଠପଢ଼ା ପାଇଁ ଯେଉଁସବୁ ସୁବିଧା କରାଯାଇଛି ତା କୌଣସି ଗୁଣରେ ଘରୋଇ ସ୍କୁଲଠୁ କମ୍ ନୁହେଁ। ସ୍କୁଲରେ ଆଖି ଝଲସିଆ ଡେସ୍କ ବେଞ୍ଚ ସାଙ୍ଗକୁ ସବୁ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ଉପଲବ୍ଧ କରାଯିବ। ପୁରୀ ଜିଲ୍ଲାର ୬୦ଟି ସରକାରୀ ସ୍କୁଲକୁ ଏଥିପାଇଁ ପ୍ରସ୍ତୁତ କରାଯାଉଛି। ଆସନ୍ତା ୧୪ ତାରିଖ ଶିଶୁ ଦିବସରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ସ୍ମାର୍ଟ ସ୍କୁଲର ଉଦ୍ଘାଟନ କରିବେ।
ବଦଳୁଛି ସରକାରୀ ସ୍କୁଲର ଚିତ୍ର। ସ୍ମାର୍ଟ କ୍ଲାସରୁମ୍ରେ ପାଠ ପଢ଼ିବେ ପିଲା। ଚକାଚକ ସ୍କୁଲ, ଯେଉଁଥିରେ ରହିଛି ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଅତ୍ୟାଧୁନିକ ଲାବୋରେଟୋରୀ, କମ୍ପ୍ୟୁଟର କ୍ଲାସ୍ ଓ ଉନ୍ନତ ଧରଣର ଖେଳ ପଡ଼ିଆ। ବିଭିନ୍ନ ସ୍କୁଲ ପରିସରର ସୁନ୍ଦର ଚିତ୍ର ସରକାରୀ ସ୍କୁଲକୁ ନେଇ ଲୋକଙ୍କ ମନରେ ଥିବା ଧାରଣାକୁ ପୂରା ବଦଳାଇ ଦେବ। ପୁରୀ ଜିଲ୍ଲାର ୬୦ଟି ସରକାରୀ ହାଇସ୍କୁଲକୁ ସ୍ମାର୍ଟ ସ୍କୁଲରେ ରୂପାନ୍ତର କରାଯାଉଛି। ଏଥିରେ ପୁରୀ ସହରର ୪ଟି ହାଇସ୍କୁଲ, ବିଶ୍ୱମ୍ବର ବିଦ୍ୟାପୀଠ, ଭୋଳାନାଥ ବିଦ୍ୟାପୀଠ, ସୁକଲତା ସମୃତି ସରକାରୀ ବିଦ୍ୟାଳୟ ଓ ସରକାରୀ ବାଳିକା ହାଇସ୍କୁଲକୁ ସାମିଲ କରାଯାଇଛି। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କହିଛନ୍ତି ଜିଲ୍ଲାପାଳ। ଆସନ୍ତା ୧୪ ତାରିଖ ଶିଶୁ ଦିବସରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ସ୍ମାର୍ଟ ସ୍କୁଲର ଉଦ୍ଘାଟନ କରିବେ।
ଆମର ଜିଲ୍ଲାକୁ ଫର୍ଷ୍ଟ ଫେଜ୍ରେ 60 smart high school transformation schools ଆମେ ଟେକଅପ୍ କରିଛୁ। ଅଲରେଡ଼ି ଅଲମୋଷ୍ଟ ଫିନିସିଂ ଷ୍ଟେଜ୍କୁ ଆସିଯାଇଛି। ପ୍ରତ୍ୟେକ ସ୍କୁଲରେ smart classroom, science laboratory, e library ଏସବୁ ଜିନିଷ କରାହେଉଛି। ପ୍ରାୟ ଫିନିସିଂ ଷ୍ଟେଜ୍କୁ ଆସିଯାଇଛି ଆଉ 14 ନଭେମ୍ବରକୁ ଆମର ଜିଲ୍ଲାରୁ ସବୁ ଫର୍ଷ୍ଟ ଫେଜ୍ର ସ୍କୁଲ ଆମେ ଅନରେବଲ୍ ଚିଫ୍ ମିନିଷ୍ଟର ମାଧ୍ୟମରେ ଡେଡିକେସନ୍ କରିବା ପାଇଁ ଆମକୁ ଇନଷ୍ଟ୍ରକ୍ସନ୍ ଆସିଛି। ଆମେ ସେଇ ଅନୁସାରେ ପ୍ଲାନିଂ କରୁଛୁ।
ଆଜ୍ଞା, ଓଡ଼ିଶା ସରକାରଙ୍କର ସର୍ବୋପରି ପାଣ୍ଡିଆନ ସାର୍ଙ୍କର ଯେଉଁ ନିଷ୍ପତ୍ତି ଶିକ୍ଷା ବିଭାଗରେ ବିରାଟ ପରିବର୍ତ୍ତନ ଆଣିଛି। ଆମର ପୁରୀ ସହରରେ ଚାରୋଟି ସ୍କୁଲକୁ 5T ଅନ୍ତର୍ଭୁକ୍ତ କରିଛି। ସେଗୁଡ଼ିକ ହେଉଛି ସୁଖଲତା, ଭୋଳାନାଥ ବିଦ୍ୟାପୀଠ, ବିଶ୍ୱମ୍ବର ବିଦ୍ୟାପୀଠ ଏବଂ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ। କିନ୍ତୁ ଏହାଦ୍ୱାରା କ'ଣ ହେଉଛି, ସ୍କୁଲର ସାମଗ୍ରିକ ବିକାଶ ହୋଇପାରୁଛି, ସୁନ୍ଦର ଭାବରେ ବିଲ୍ଡିଂ ଗଠନ କରାଯାଉଛି।
ରାଜ୍ୟ ସରକାରଙ୍କ ସ୍ମାର୍ଟ କ୍ଲାସ୍ ବ୍ୟବସ୍ଥା ଯୋଗୁଁ ଏବେ ସରକାରୀ ସ୍କୁଲ ପ୍ରତି ପିଲା ଓ ଅଭିଭାବକଙ୍କ ଆଗ୍ରହ ବଢ଼ିବ। ପିଲାମାନଙ୍କ ଆତ୍ମବିଶ୍ୱାସ ବଢ଼ିବା ସହ ସେମାନେ ଉନ୍ନତମାନର ଜ୍ଞାନ ହାସଲ କରିବେ। ସରକାରୀ ହାଇସ୍କୁଲର ଏଭଳି ଆଧୁନିକୀକରଣକୁ ନେଇ ସମସ୍ତେ ଉତ୍ସାହିତ ଥିବାବେଳେ ସରକାରଙ୍କ ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ବହୁତ ଖୁସି ଲାଗୁଛି ସରକାରଙ୍କର 5T ଯୋଜନା ସମ୍ପର୍କରେ ଶୁଣିବା ପରଠାରୁ ବହୁତ ଖୁସି ଲାଗୁଛି। ଗର୍ବ ମଧ୍ୟ ଅନୁଭବ ହେଉଛି କି ମୁଁ ଏ ବିଦ୍ୟାଳୟର ଗୋଟେ ଛାତ୍ରୀ ଅଟେ। ପ୍ରଥମେ ତ କୁହାଯାଏ ତୁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛୁ। ମୁଁ ଶୁଣିଛି ଯେତେବେଳେ କମ୍ପିଟିସନକୁ ଯାଏ, ପ୍ରାଇଭେଟ ସ୍କୁଲ ପିଲା ବି ଆସିଥାନ୍ତି ନା, ବହୁତ କମ୍ପିଟିସନକୁ ମୁଁ ଯାଏ, ସ୍ପିଚ୍ କମ୍ପିଟିସନରେ ଆସିଥାନ୍ତି। ସେମାନେ ସବୁବେଳେ କୁହନ୍ତି ଆମ ସ୍କୁଲରେ ଏଇଆ ଅଛି, ସେଇଆ ଅଛି, ବହୁତ କଥା କୁହନ୍ତି, ହେଲେ ମୁଁ କହିପାରେନି। କିନ୍ତୁ ଆମ ସ୍କୁଲରେ ସେତେବେଳେ ବି ଭଲ ସୁବିଧା ଥିଲା। କିନ୍ତୁ ଏବେ ସରକାରଙ୍କର 5T ଯୋଜନା ସକାଶେ ଆମ ବିଦ୍ୟାଳୟରେ ସ୍ମାର୍ଟ କ୍ଲାସ ରୁମ୍ ହେଇଛି।
ଦେଶ, ରାଜ୍ୟ ହଉ, ବିଶ୍ୱର ଯେକୌଣସି ଦକ୍ଷ ଶିକ୍ଷକଙ୍କ ଠାରୁ ଆମେ ଜ୍ଞାନ ଆହରଣ କରିବାର ସୁଯୋଗ ପାଇପାରୁଛୁ। ଏଇଟା ହେଉଛି ସବୁଠୁ ବଡ଼ କଥା। ତାପରେ ଆମେ ଯେତେବେଳେ ବି ସ୍କୁଲ ଆୱାରରେ ଆମେ ଆସୁଛୁ, ଘରେ ମନେକର କୌଣସି ଗୋଟେ ଗ୍ରେଟ୍ ଲିଡରଙ୍କର ଗୋଟେ ସ୍ପିଚ୍ ହେଉଛି, ସିଧା ପ୍ରସାରଣ ଚାଲିଛି, ଆମେ ଦେଖିପାରୁନୁ। କିନ୍ତୁ ଏଠି ହେବା ଫଳରେ ଆମକୁ ଗୁରୁମାଙ୍କର ଅଧୀନରେ ହଉ, ଯାହା ବି ହଉ, ତାଙ୍କ ଗାଇଡାନ୍ସରେ ଆମେ ଦେଖିପାରିବୁ।
ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ସ୍ମାର୍ଟ କ୍ଲାସ୍ ବ୍ୟବସ୍ଥା ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଇପାରେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।